ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ପୋଲିସର ଡବଲ ଏନକାଉଣ୍ଟର, ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅନ୍ତରାଜ୍ୟ ଡକାୟତ ଆହତ ହୋଇଛନ୍ତି। ରାତି 3:30 ସମୟରେ ଖଲିକୋଟ ଥାନା ଅନ୍ତର୍ଗତ ସାନଘାଟି ଛକରେ ଏହି ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଆହତ ହୋଇଛନ୍ତି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ପ୍ରଧାନ ଏବଂ ସୁରୀ ଉରଫ ରାଜେଶ ରେଡ୍ଡି। ସୁଶାନ୍ତର ଘର ଗଞ୍ଜାମ ଜିଲ୍ଲା ବଇଣ୍ଡାରେ ହୋଇଥିବା ବେଳେ ସୁରୀର ଘର ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ। ଉଭୟଙ୍କ ଗୋଡ଼ରେ ବାଜିଛି ଗୁଳି। ଆହତ ଦୁଇ ଡକାୟତଙ୍କଠାରୁ ପୋଲିସ ଗୋଟିଏ କାର୍ ସହିତ ଦୁଇଟି ମାଉଜର, ତିନୋଟି ଜୀବନ୍ତ ଗୁଳି ଏବଂ 2.5 ଲକ୍ଷ ଟଙ୍କା ଜବତ କରିଛି। ଗୁଳି ବିନିମୟରେ ଖଲିକୋଟ ଥାନା ଇନ୍ସପେକ୍ଟର ଏବଂ ଅନ୍ୟ ଦୁଇ ପୋଲିସ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ସୁଶାନ୍ତ ଏବଂ ସୁରୀ ଗତ 2 ତାରିଖରେ ଖଲିକୋଟ ନିକଟସ୍ଥ ବୁରାପାଲି ଟୋଲଗେଟ୍ରେ ହୋଇଥିବା 25 ଲକ୍ଷ ଟଙ୍କା ଡକାୟତି ଘଟଣାରେ ସମ୍ପୃକ୍ତ ଥିଲେ। ଗତକାଲି ଗଞ୍ଜାମ ପୋଲିସ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 10,15,000 ଟଙ୍କା ଜବତ କରିଥିଲା। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବର୍ତ୍ତମାନ ଗିରଫ ଏନକାଉଣ୍ଟରରେ ଗିରଫ ହୋଇଥିବା ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଧରାପଡ଼ିଛନ୍ତି ଯଦିଓ ବର୍ତ୍ତମାନ କଣ କଣ ତଥ୍ୟ ସେମାନଙ୍କଠାରୁ ହାସଲ କରିପାରିଛି ପୋଲିସ?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଗଞ୍ଜାମ ପୋଲିସକୁ ପୁଣି ଏକ ବଡ଼ ସଫଳତା ମିଳିଛି, କାରଣ ଅନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗର ପୂର୍ବରୁ ଯଦିଓ 6 ଜଣଙ୍କୁ ଗିରଫ କରାଯାଇ ପାରିଥିଲା, 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଜବତ ହୋଇପାରିଥିଲା, ଆଉ ସେମାନଙ୍କ ଗ୍ୟାଙ୍ଗର ଅନ୍ୟ 2 ଜଣ ସଦସ୍ୟ ଫେରାର ହେଇଯାଇଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ଅର୍ଥାତ୍ 3:30 ସମୟରେ ଗଞ୍ଜାମ ପୋଲିସ ଜିଲ୍ଲାର ଖଲିକୋଟ ଥାନା ଅନ୍ତର୍ଗତ ସାନଘାଟି ଛକ ନିକଟରେ ଏହି ଦୁର୍ଦ୍ଦାନ୍ତ ଅପରାଧୀ 2 ଜଣ ଆତ୍ମଗୋପନ କରିଥିବା ପୋଲିସ ସୂଚନା ପାଇଥିଲା। ଯେତେବେଳେ ଅତର୍କିତ ଚଢାଉ ମଧ୍ୟ କରାଯାଇଥିଲା, ସେହି ସମୟରେ ପୋଲିସ ଉପରକୁ ଗୁଳି ବିନିମୟ କରିଥିଲେ, ପୋଲିସ ଉପରକୁ ଗୁଳି ଚଳାଇଥିଲେ ଏହି ଦୁଇ ଅପରାଧୀ। ପାଲଟା ଗୁଳି ଚାଳନାରେ 2 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ପ୍ରଧାନ ଏବଂ ସୁରୀ ରାଜେଶ ରେଡ୍ଡି ଗୁରୁତର ଭାବେ ଆହତ ହୋଇଛନ୍ତି। ଉଭୟଙ୍କର ଦୁଇ ଗୋଡ଼କୁ ଗୁଳି ବାଜିଛି। ଉଭୟଙ୍କୁ ପ୍ରଥମେ ଖଲିକୋଟ ଏବଂ ପରେ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରିଦିଆଯାଇଛି। ତ ସେମାନଙ୍କ ନିକଟରୁ ମଧ୍ୟ 2ଟି ମାଉଜର, 3ଟି ଗୁଳି ଏବଂ 2,25,000 ଟଙ୍କା ପ୍ରାୟ ଜବତ ହୋଇଥିବା ଯାହା ଜଣାପଡୁଛି। ତେବେ ଅପରାଧୀ ଏବଂ ପୋଲିସ ସହିତ ଗୁଳି ବିନିମୟ ହେଇଛି, ସେଥିରେ ଖଲିକୋଟ ଥାନା ଇନ୍ସପେକ୍ଟର ବିବେକାନନ୍ଦ ସ୍ୱାଇଁଙ୍କ ସମେତ ଅନ୍ୟ 2 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ଜଣାପଡୁଛି। ତେବେ ଏ ଯୋଉ ସୁରୀ ରାଜେଶ ରେଡ୍ଡି ଯିଏ ଅଛି, ତାର ଘର ହଉଛି ବିଶାଖାପାଟଣା, ଆନ୍ଧ୍ରପ୍ରଦେଶର। ସିଏ ତାର ଭେର୍ନା ଗାଡିଟିକୁ ମଧ୍ୟ ପୋଲିସ ଜବତ କରିଛି। ସୁଶାନ୍ତ ପ୍ରଧାନର ଘର ହଉଛି ଗଞ୍ଜାମ ଜିଲ୍ଲା ବଇଣ୍ଡା ଗାଁର ବୋଲି ଜଣାପଡୁଛି। ଯେହେତୁ ଏମାନେ ବିଭିନ୍ନ ସ୍ଥାନରେ, ମହାରାଷ୍ଟ୍ର କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ କିମ୍ବା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ରାହାଜାନୀ ଏବଂ ଡକାୟତି ଘଟଣା ମଧ୍ୟ ସେମାନେ କରିଥିବା ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଆଉ ଏ ଯୋଉ ଅପରାଧୀକୁ ଧରିବାରେ ମଧ୍ୟ ଯାହା ଗତକାଲି ଗଞ୍ଜାମ ଏସପି ସୂଚନା ଦଉଥିଲେ ବ୍ରିଜେଶ କୁମାର ରାୟ, ଯେ କଟକ ଡିସିପିଙ୍କର ସୂଚନା ମୁତାବକ ଏଭଳି ଏକ ବଡ଼ ସଫଳତା ହାସଲ କରିପାରିଛି ଗଞ୍ଜାମ ପୋଲିସ। ନିଶ୍ଚିତ ଭାବେ କଟକ ଡିସିପିଙ୍କୁ ମଧ୍ୟ ଗଞ୍ଜାମ ଏସପି ସାଧୁବାଦ ଜଣାଇଛନ୍ତି। ତ ବର୍ତ୍ତମାନ ଏ ଯୋଉ ଆନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗର ଯୋଉ 2 ଜଣ ଫେରାର ଥିଲେ, ସେମାନଙ୍କ ସହିତ ମୋଟ ବର୍ତ୍ତମାନ 8 ଜଣ ଗିରଫ ହୋଇସାରିଛନ୍ତି। ସେ ଭିତରୁ 2 ଜଣଙ୍କୁ ଏନକାଉଣ୍ଟର ଜରିଆରେ ମଧ୍ୟ କାବୁ କରିବାରେ ସଫଳ ହେଇଛି ଗଞ୍ଜାମ ପୋଲିସ। ସ୍ନିଗ୍ଧା।
ଦୁଇ ଜଣଙ୍କୁ ଏନକାଉଣ୍ଟର କରିବାରେ ସଫଳ ହୋଇଛି ଗଞ୍ଜାମ ପୋଲିସ। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ବରଗଡ଼ ସୋହେଲାର ହାଟପଦା ପଡ଼ାରେ ବ୍ୟବସାୟୀ ନାରାୟଣ ଦାସଙ୍କୁ ଗୁଳିମାଡ଼। 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିମାଡ଼ କରିଥିବା ଜଣାପଡ଼ିଛି। ନାରାୟଣଙ୍କ ପେଟ ଏବଂ ଜଙ୍ଘରେ ଗୁଳି ବାଜିଛି। ନାରାୟଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ପରେ ସୋହେଲା ଛକରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିବା ସହ ଗୋଟିଏ ଦୋକାନ ଜାଳି ଦେଇଛନ୍ତି। ଗୁଳିମାଡ଼ର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଥିବାବେଳେ ମାମଲାର ତଦନ୍ତ ଆରମ୍ଭ କରିଛି ପୋଲିସ।
ଖଟଲିରେ ଯାଇକି ତାଙ୍କ ଗାଡ଼ି ଗୁଡ଼ା ଡେରିକିରି ସେ ବସିଥିଲେ। ବସିଥିବା ସମୟରେ ହଠାତ୍ 2-3 ଲୋକ ଆସିକିରି 4ଟା ରାଉଣ୍ଡ ଫାୟାର କଲେ ଗୁଲି। ସେ ଭିତରୁ ଦୁଇଟା ଗୁଲି ବାଜିଲା, ତ ଗୋଟେ ପେଟରେ ବାଜିଲା ଆର୍ ଗୋଟେ ଗୋଡ଼ରେ ବାଜିଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଗୁଳିମାଡ଼ କାହିଁକି କରାଯାଇଛି ବ୍ୟବସାୟୀଙ୍କୁ ଏବଂ ଏଥିରେ ଦୁର୍ବୃତ୍ତ ଯେଉଁ ଅଛନ୍ତି ସେମାନେ କିଏ ଏବଂ ଏନେ ପରିବାର ଲୋକଙ୍କର କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ନାରାୟଣ ଦାସ ବ୍ୟବସାୟୀ ଯିଏ ସୋହେଲାର, ଗତ କାଲି ରାତି 9ଟା ସମୟରେ ତାଙ୍କ 4-5 ଜଣ ସାଙ୍ଗ ସହ ହାଟପଦାପଡ଼ାରେ ବସି କଥାବାର୍ତ୍ତା କରୁଥିବା ବେଳେ ହଠାତ୍ 3 ଜଣ ଯୁବକ ବାଇକରେ ଆସିଥିଲେ ଏବଂ ଗୁଳିମାଡ଼ କରି 4 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଏଥିରେ 2ଟି ଗୁଲି ବାଜିଛି ନାରାୟଣ ଦାସଙ୍କ, ଗୋଟେ ପେଟରେ ବାଜିଛି ଏବଂ ଗୋଟେ ଜଙ୍ଘରେ ବାଜିଛି। ତାଙ୍କୁ ସୋହେଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଗଲା ପରେ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲକୁ ପଠାଯାଇଛି। ସେଠାରେ ତାଙ୍କୁ ଚିକିତ୍ସା କରାଯାଇଛି। ଆଜି ତାଙ୍କର ଅସ୍ତ୍ରୋପଚାର କରାଯିବ। ବର୍ତ୍ତମାନ ସୁଦ୍ଧା ତାଙ୍କ ଜଙ୍ଘରେ ଏବଂ ପେଟରେ ଗୁଳି ଲାଗିକି ରହିଛି। ଅସ୍ତ୍ରୋପଚାର କଲା ପରେ ଗୁଳି ବାହାର କରାଯିବ। ସେପଟେ ଏହି ଘଟଣା ପରେ ସହିଲାରେ ପ୍ରବଳ ଉତ୍ତେଜନା ପାଇଥିଲା। ଶହ ଶହ ଲୋକେ ଜାତୀୟ ରାଜପଥ 6 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ବରଗଡ଼ ଛତିଶଗଡ଼ ରାୟପୁର ରାସ୍ତା ଏବଂ ବରଗଡ଼ ପଦମପୁର ରାସ୍ତା ଯାନବାହନ ଚଳାଚଳ ହୋଇପଡ଼ିଥିଲା। ରାତି 9ଟାରୁ ବିଳମ୍ବିତ ରାତି 2ଟା ପର୍ଯ୍ୟନ୍ତ ରାସ୍ତା ରହିଥିଲା। ଘଟଣାସ୍ଥଳକୁ ପୋଲିସ ପ୍ରଶାସନ ପକ୍ଷରୁ ବରିଷ୍ଠ ପୋଲିସ କର୍ମଚାରୀମାନେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ ଏବଂ 24 ଘଣ୍ଟା ମଧ୍ୟରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଲା ପରେ ଲୋକେ ରାତି 2ଟା ସମୟରେ ରାସ୍ତା ଅବରୋଧ ହଟିଥିଲେ। ସେହିପରି ସୋହେଲା ଥାନା ପୋଲିସ ଘଟଣାସ୍ଥଳରୁ 2ଟି ଖୋକା ଜବତ କରିଛି ଏବଂ ଘଟଣାର ବିଭିନ୍ନ ଦିଗକୁ ଜାରି ତଦନ୍ତ କରୁଛି। ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତମାନଙ୍କ କୌଣସି ଟେର ପାଇପାରି ନାହିଁ। ସେପଟେ ପୋଲିସ ଏହି ଘଟଣାକୁ ନେଇ ଥାନାରେ ମାମଲା ରୁଜୁ କରିଛି। ତେବେ ଯାହା ଆମ ପରିବାର ଲୋକେ କହୁଛନ୍ତି, ଯୋଉ ନାରାୟଣଙ୍କ ବଡ ଭାଇ କହୁଛନ୍ତି ଯେ ନାରାୟଣଙ୍କୁ ଟାର୍ଗେଟ ନୁହେଁ ବରଂ ଅନ୍ୟ ଜଣେ ଯୁବକଙ୍କୁ ଟାର୍ଗେଟ କରାଯାଇଥିଲା। ମନ ମାଝୀ ଭଳି ଜଣେ ଯୁବକଙ୍କୁ ଟାର୍ଗେଟ କରାଯାଇଥିଲା, କିନ୍ତୁ ଗୁଳି ବାଜିଥିଲା ତାଙ୍କ ସାନ ଭାଇଙ୍କୁ। ତେବେ ଆଉ ଯାହା ସୂଚନା ମିଳୁଛି, ଗତ 3 ଦିନ ତଳେ କିଛି ସୋହେଲାର କିଛି ଜଣ ଯୁବକଙ୍କ ସହ ଯୋଉ ଦୁର୍ବୃତ୍ତମାନେ ଗୁଳିମାଡ଼ କରୁଥିଲେ, ସେମାନଙ୍କ ସମ୍ପର୍କୀୟ ଜଣେ ଲୋକଙ୍କ ସହ ଗଣ୍ଡଗୋଳ ହେଇଥିଲା, ମାରପିଟ ହେଇଥିଲା। ସେଇ ଘଟଣାକୁ ନେଇ ସୋହେଲା ଅଞ୍ଚଳର ଦୁର୍ବୃତ୍ତମାନେ ଏମାନଙ୍କ ଉପରେ ଆକ୍ରମଣ କରିଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି ଏବଂ ପୋଲିସ ବିଭିନ୍ନ ଦିଗକୁ ନେଇ ଛାନଭିନ କରୁଛି। ତେବେ ସୋହେଲା ଅଞ୍ଚଳରେ ବାରମ୍ବାର ଏଭଳି ଗୁଳିମାଡ଼ ଘଟଣାକୁ ନେଇ ପ୍ରବଳ ଉତ୍ତେଜନା ପାଇଛି। ଯେଉଁମାନେ ଗୁଳିମାଡ଼ କରୁଛନ୍ତି ସେମାନେ ଏକ ନିର୍ଦ୍ଦିଷ୍ଟ ଜାତୀୟ ସ୍ତରର ରାଜନୈତିକ ଦଳର ସମ୍ପୃକ୍ତି ହୋଇଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ବର୍ତ୍ତମାନ ବୁର୍ଲା ମେଡିକାଲରେ ତାଙ୍କୁ ନାରାୟଣଙ୍କୁ ଭର୍ତ୍ତି କରିଛନ୍ତି ଏବଂ ପୋଲିସ ଯାହା ସୋହେଲା ଥାନା ଆଇସି ଯାହା କହୁଥିଲେ, ପୋଲିସ ମାମଲା ରୁଜୁ କରୁଥିଲେ ମଧ୍ୟ ପରିବାର ପକ୍ଷରୁ ବର୍ତ୍ତମାନ ସୁଦ୍ଧା କେହି ଏତଲା ଦେଇନାହାନ୍ତି ବୋଲି ସେ ସୂଚନା ଦେଉଥିଲେ। କିନ୍ତୁ ଖୁବ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛି।
ବୁର୍ଲା ମେଡିକାଲରେ ବର୍ତ୍ତମାନ ବ୍ୟବସାୟୀ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସେପଟେ ଯେଉଁ ଦୁର୍ବୃତ୍ତ ଆକ୍ରମଣ କରିଥିଲେ ସେମାନଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଦେଇଛି। ବହୁତ ବହୁତ ଧନ୍ୟବାଦ। ରଞ୍ଜନ ଦେବତା ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।